ବି ମଦୁଆ ଥାଆନ୍ତି। ଠେକୁଆ ନାଁରେ ଖୁଆଇଲା କୁକୁର ମାଂସ, ହସ୍ପିଟାଲରେ ଭର୍ତ୍ତି ହେଲା ପୂରା ଗାଁ। ମଦ୍ୟପାନ କରୁଥିବା ଲୋକଙ୍କ ଦୁର୍ବଳତା ହେଉଛି ମଦ। ମଦ ପିଇବା ପାଇଁ ଘର ବିକିବାଠୁ ନେଇ ସ୍ତ୍ରୀ ଗହଣା ବିକିବା ପର୍ଯ୍ୟନ୍ତ ଅନେକ କାମ କରିଥାନ୍ତି ମଦ୍ୟପ। ବେଳେବେଳେ ଚୋରି କରିବାକୁ ମଧ୍ୟ ପଛାନ୍ତି ନାହିଁ। କିନ୍ତୁ ବିହାରର ମୋତିହାରୀ ଅଞ୍ଚଳରୁ ଏବେ ଯେଉଁ ଖବର ସାମ୍ନାକୁ ଆସୁଛି, ତାହା ଶୁଣିଲେ ଯେ କେହି ବି ମୁଣ୍ଡରେ ହାତ ଦେବେ ଏବଂ କହିବେ, ମଦ ପାଇଁ ମଣିଷ ଏମିତି ବି କରିପାରେ। ମୋତିହାରୀ ଅଞ୍ଚଳର ଜଣେ ଯୁବକଙ୍କୁ ମଦ୍ୟପାନ କରିବାର ଅଭ୍ୟାସ ଥିଲା। କିନ୍ତୁ ପାଖରେ ପଇସା ନଥିବା କାରଣରୁ ଯୁବକ ଏମିତି ଏକ କାମ କଲେ, ଯାହା ପୁରା ଗାଁକୁ ଦୋହଲାଇ ଦେଲା। ଯୁବକ ଗୋଟିଏ ବୁଲା କୁକୁରକୁ ମାରି ଖଣ୍ଡ ଖଣ୍ଡ ମାଂସ କରି ସାରା ଗାଁରେ ବୁଲିଲେ ଆଉ କହିଲେ, ମୋ ପାଖରେ ଠେକୁଆ ମାଂସ ଅଛି। ଗାଁ ଲୋକ ବି ଯୁବକ କଥାରେ ଆସି କୁକୁର ମାଂସ କିଣିଲେ ଏବଂ ରୋଷେଇ କରି ଖାଇଲେ। କିନ୍ତୁ ମାଂସ ଖାଇ ସମସ୍ତଙ୍କ ଦେହ ହେଲା ଖରାପ ଆଉ ଦୌଡ଼ିବାକୁ ପଡ଼ିଲା ଡାକ୍ତରଖାନା। ଯାହାପରେ ଆରମ୍ଭ ହେଲା ଯୁବକଙ୍କୁ ପଚରାଉଚରା। ରାଗରେ ଯେତେବେଳେ ପୁରା ଗାଁ ଉକ୍ତ ଯୁବକଙ୍କୁ ମାରିବାକୁ ଆସିଲେ, ସେତେବେଳେ ପୁରା ଘଟଣା ଉପରୁ ପରଦା ଉଠିଲା ଆଉ ଗାଁ ଲୋକ ଜାଣିଲେ ଯେ ସେମାନେ ଠେକୁଆ ମାଂସ ନୁହେଁ, ବରଂ କୁକୁର ମାଂସ ଖାଇଛନ୍ତି। ସୂଚନା ମୁତାବକ, ମଗରୁ ସହନୀ ନାମକ ଜଣେ ଯୁବକ ମଦ ପ୍ରତି ଏତେ ଆସକ୍ତ ଥିଲା ଯେ ଚୋରି ଡକାୟତି ଭଳି ଅନେକ କାମ କରୁଥିଲା। ଏମିତିକି ନିଶାରେ ଘର ଲୋକଙ୍କୁ ମାରପିଟ କରିବାଠୁ ନେଇ ଜିନିଷପତ୍ର ମଧ୍ୟ ବିକ୍ରି କରିଦେଉଥିଲା। କିନ୍ତୁ କୁକୁର କାଟି ଠେକୁଆ ମାଂସ କହି ଗାଁ ଲୋକଙ୍କୁ ଖୁଆଇବା ମଗରୁ ପାଇଁ ମହଙ୍ଗା ପଡ଼ିଲା। ଯେହେତୁ ଶୀତ ଋତୁ, ତେଣୁ ଗାଁ ଲୋକ ଠେକୁଆ ମାଂସ ଦେହ ପାଇଁ ଭଲ ଭାବି କିଣି ଖାଇଗଲେ। ଏମିତିକି କିଲୋ ପ୍ରତି 1000 ଟଙ୍କା ମଧ୍ୟ ଦେଇଥିଲେ। କିନ୍ତୁ କିଏ ଜାଣିଥିଲା ଠେକୁଆ ବଦଳରେ କୁକୁର ମାଂସ ଖାଇବେ ଗାଁ ଲୋକ। ରାତ୍ରି ଭୋଜନ ପରେ ହଠାତ୍ ସମସ୍ତଙ୍କ ଦେହ ଖରାପ ହେବାକୁ ଲାଗିଲା। ଝାଡ଼ାବାନ୍ତି ସହିତ ପେଟ ଦରଜ ହେବା ପରେ ସମସ୍ତଙ୍କୁ ଜଣ ଜଣ କରି ଡାକ୍ତରଖାନାକୁ ନିଆଗଲା। ତାପରେ ସମସ୍ତେ ମଗରୁକୁ ଧରି ପଚାରିଲେ ଆଉ ସତ ଓଗାଳିଥିଲା ମଦ୍ୟପ ଯୁବକ। ବର୍ତ୍ତମାନ ମଗରୁ ନାଁରେ ଥାନାରେ ଏତଲା ଦେଇଛନ୍ତି ଗାଁ ଲୋକ। ଗ୍ରାମବାସୀଙ୍କ କହିବାନୁସାରେ 15 ପରିବାର ମାଂସ ଖାଇଥିଲେ ଏବଂ ପରିବାରର ସବୁ ସଦସ୍ୟ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। Bureau report, Kanak digital.